ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଜଣେ ପାଗଳ ଲଙ୍ଗଳା ହୋଇ ବଜାରରେ ବୁଲୁଥିଲା। ତାର ଯନ୍ତ୍ର ବହୁତ ବଡ଼ ଥିଲା। ଜଣେ ମହିଳା ଦେଖିଦେଇ କହିଲା, ଭଲା ଏ ଦେଶ କେମିତି ଆଗକୁ ବଢ଼ିବ, କାମୁକା ଲୋକ ପାଗଳ ହେଇ ବୁଲୁ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପୁଅ ବାପାକୁ କହିଲା, ବାପା, ମୁଁ ପୁରା ତୁମ ଭଳି। ବାପା ଗର୍ବ ଅନୁଭବ କରି କହିଲା, ତତେ ଏକଥା କିଏ କହିଲା? ପୁଅ କହିଲା, ପୂଜା ଆଣ୍ଟି କହିଲା। ବାପା କହିଲା, କଣ ପାଇଁ କହିଲା? ପୁଅ କହିଲା, ପୂଜା ଆଣ୍ଟି କହିଲା, ବିଲକୁଲ ତୁ ବାପ ଭଳିଆ ପେଲୁଛୁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଜଣେ ଚୋର ଜଣେ ସୁନ୍ଦରୀ ଝିଅର ଚେନ୍ ଛିଡ଼େଇ ନେବା ବେଳେ ଝିଅର ଦୁଧକୁ ଜୋର କରି ଦବେଇ ଦେଲା। ଝିଅ ଜୋରରେ ପାଟି ଚିଲେଇଲା। ସେବେଠୁ ମୁହାବରା ବନିଗଲା, ଏକରେ ତ ଚୋରି, ତା ଉପରେ ପୁଣି ସିନା ଜୋରି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ତ୍ରୀର ଚଢ଼ି ହଜି ଯାଇଥିଲା। ସ୍ତ୍ରୀ କହିଲା, ଏ ଶୁଣୁଛ, ତମେ ମୋ ଚଢ଼ି ଦେଖିଛ କି? ସ୍ୱାମୀ କହିଲା, ନା, ମୁଁ ଦେଖିନି। ଏଥର ସ୍ୱାମୀ ଚାକରାଣୀକୁ ପଚାରିଲା, ତମେ ଦେଖିଛ କି? ଚାକରାଣୀ କହିଲା, ସାହେବ, ତମେ ତ ଜାଣିଛ ମୁଁ ଚଢ଼ି ଆଦୌ ପିନ୍ଧେ ନାହିଁ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଜଣେ ପଣ୍ଡିତ ବେଶ୍ୟା ପାଖକୁ ଗଲା ଆଉ ଭୁଲରେ ବେଶ୍ୟାର ନାଭି ଭିତରେ ପୂରେଇ ଦେଲା। ବେଶ୍ୟା ପାଟି ଚିଲେଇ କହିଲା, ଆରେ ହାରାମଜାଦା, ଦୁଇଟା ଦୋକାନ ଠିକ ସେ ଚଲେଇ ପାରୁନି, ତୃତୀୟ ଦୋକାନ ଖୋଲିଦବୁ ନା କଣ? ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ଗୋଟେ ସୁନ୍ଦରୀ ଝିଅର ଚାକିରି ହୋଇଗଲା। ସେ ଝିଅର ସାଙ୍ଗ ପଚାରିଲା, ତୋ ଚାକିରି ଲାଇଫ କେମିତି ଚାଲିଛି? ଝିଅ ଏଥର କହିଲା, ଦିନ ସାରା ଏ ସାର୍ ଏ ସାର୍ ଆଉ ରାତି ସାରା ବସ୍ ସାର୍ ବସ୍ ସାର୍ କହି କଟୁଛି।